ନିଖୋଜ ପୋଷ୍ଟର ପ୍ରସଙ୍ଗରେ ମୁହଁ ଖୋଲିଲେ ଭୁବନେଶ୍ୱର ସାଂସଦ। କହିଲେ, ପୋଷ୍ଟର ଲଗାଇବା ସମୟରେ ସଂସଦରେ ଥିଲେ ଉପସ୍ଥିତ। ମାର୍ଚ୍ଚରେ ସଂସଦରେ ରହିବେ କହି ପୁଣି ପୋଷ୍ଟର ଲଗାଇବାକୁ ଦେଲେ ଆହ୍ୱାନ ଅପରାଜିତା ଷଡ଼ଙ୍ଗୀ। ଲୋକସଭା ଭବନକୁ ଘେରାଉ ପାଇଁ ଯିବାବେଳେ ଛାତ୍ର କଂଗ୍ରେସ ଓ ପୋଲିସ ଧସ୍ତାଧସ୍ତି। ଗାନ୍ଧୀ ମାର୍ଗରେ ଠେଲାପେଲା, ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ସେପଟେ ରାଜଧାନୀରେ ରାସ୍ତା ଉପରେ ଅଟୋ ଚାଳକଙ୍କୁ ପିଟିଲେ ଆନ୍ଦୋଳନକାରୀ। ବନ୍ଦ ଯୋଗୁଁ ବରମୁଣ୍ଡା ବସଷ୍ଟାଣ୍ଡରେ ଅଟକି ରହିଲେ ଯାତ୍ରୀ। ଓଡ଼ିଶା ବନ୍ଦ ନେଇ ପିସିସି ସଭାପତିଙ୍କ ପ୍ରତିକ୍ରିୟା। କହିଲେ, ବନ୍ଦକୁ ମିଳିଛି ଅଭୂତପୂର୍ବ ସଫଳତା। ତୈଳ ଦର ହ୍ରାସ ପାଇଁ କେନ୍ଦ୍ର ଉପରେ ଚାପ ପକାନ୍ତୁ ରାଜ୍ୟ ସରକାର। ବିଜେଡି କହିଲା, କେନ୍ଦ୍ର ଉପରେ ପଡ଼ିବ ବନ୍ଦର ପ୍ରଭାବ। ବିଜେପି କହିଲା, ମଣ୍ଡିରୁ ଉଠୁନି ଧାନ, ଚିନ୍ତାରେ ଚାଷୀ। ପଦ୍ମପୁରରୁ ଆସିଲା ଅଭାବନୀୟ ଚିତ୍ର। କଷ୍ଟ ଅର୍ଜିତ ଧାନରେ ନିଆଁ ଲଗାଇଦେଲେ ଚାଷୀ। ପ୍ରଶାସନିକ ଗାଡ଼ି ଆଗରେ ଶୋଇ ଆତ୍ମହତ୍ୟା ଉଦ୍ୟମ। ଚିନ୍ତା ବଢ଼ାଇଲା ଦରଦାମ ବୃଦ୍ଧି। ତୈଳ ଦର ବୃଦ୍ଧି ପରେ ମହଙ୍ଗା ହେଲା ଏଲପିଜି ଗ୍ୟାସ୍। ସିଲିଣ୍ଡର ପିଛା ବଢ଼ିଲା 50 ଟଙ୍କା, ଲାଗୁ ହେଲା ନୂଆ ଦର। ଫୋକସରେ ପଶ୍ଚିମ ଓଡ଼ିଶା। ଆସନ୍ତାକାଲି ସୁନ୍ଦରଗଡ଼ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ନବୀନ ଗସ୍ତକୁ ସଫଳ କରିବାକୁ ସୁନ୍ଦରଗଡ଼ରେ ଡେରା ପକାଇଛନ୍ତି 17 ମନ୍ତ୍ରୀ ଓ 70ରୁ ଅଧିକ ବିଧାୟକ।